ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟା ବହୁତ ହି ଡିଫରେଣ୍ଟ, କାହିଁକିନା ଆଜି ଆମେ ବାହାରିଛୁ କଳିଙ୍ଗ ବୁକ୍ ଫେୟାର, ଯେଉଁଟା ଏକ୍ଜିବିସନ୍ ଗ୍ରାଉଣ୍ଡ ୟୁନିଟ୍ 3ରେ ପଡ଼ିଛି, ରାମ ମନ୍ଦିର ପଛପଟେ। ତ ଚାଲନ୍ତୁ ଯିବା, ବୁକ୍ ଫେୟାର ଦେଖିବା। ଆକ୍ଚୁଆଲି ମୁଁ ଟିକେ ବହୁତ ବହି ପ୍ରିୟ ମଣିଷ, ମୁଁ ବହୁତ ବହି ପଢ଼େ, ବଟ୍ ଏବେ ମୋତେ ସେଥିରେ ଟାଇମ୍ ହେଉନି, ତ ମୁଁ ବହି ଟିକେ ପଢ଼ିପାରୁନି। ବଟ୍ ବୁକ୍ ଫେୟାର ମୁଁ କେବେ ବି ମିସ୍ କରେନି। ତ ମୋତେ ବୁକ୍ ଫେୟାର ଯିବାକୁ ଆଣ୍ଡ କିଛି ବୁକ୍ ନେବା ପାଇଁ ବହୁତ ଭଲ ଲାଗେ। ତ ବୁକ୍ ଫେୟାର ଯିବା ରାସ୍ତାରେ, ଜଷ୍ଟ ବୁକ୍ ଫେୟାର ବାହାରେ ହିଁ ଦେଖନ୍ତୁ, ଏଇଠି ସବୁ ଏମିତି ହ୍ୟାଣ୍ଡଲୁମ୍ର ଶାଢ଼ୀ ଆଉ କିଛି ଫ୍ୟାନ୍ସି ଶାଢ଼ୀର ବି ପଡ଼ିଥିଲା। ଜଣା ନାହିଁ ଏଗୁଡ଼ାକ ଅରିଜିନାଲ୍ ୟା ଫିର୍ ଡୁପ୍ଲିକେଟ୍, ବଟ୍ ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଶାଢ଼ୀ ଗୁଡ଼ା ସବୁ। ଏମିତି ସବୁ ମଣିଷ କାର୍ଟୁନ୍ ପ୍ରିଣ୍ଟ ବାଲା ସବୁ ଶାଢ଼ୀ ହେଇଥିଲା। ତ ବାହାରେ ବହୁତ ସାରା ପଡ଼ିଥିଲା, ତଳେ ହିଁ ଲୋକମାନେ ଏମିତି ପକେଇଥିଲେ, ଦେଖିବାକୁ ଭଲ ଲାଗୁଥିଲା। ଲେହେଙ୍ଗା ବଗେରା ବି ପଡ଼ିଥିଲା। ତ ଆଜିର ଯେଉଁ ଏଇ ଯେଉଁ ବୁକ୍ ଫେୟାରର ଯେଉଁ ଭିଡ଼ିଓଟା ନା, ଏଇଟା ଟିକେ ମାନେ ୟୁନିକ୍ ଆଉ ଡିଫରେଣ୍ଟ ଏଇଥିପାଇଁ କି ମୁଁ ସବୁ ବର୍ଷ ଯେତେବେଳେ ବୁକ୍ ଫେୟାର ଯାଏ, ମୁଁ ମୋ ପାଇଁ ବୁକ୍ ନିଏ। ବଟ୍ ଆଜିର ବୁକ୍ ଫେୟାରଟା ଡିଫରେଣ୍ଟ ଏଇଥିପାଇଁ କି ଫାର୍ଷ୍ଟ ଟାଇମ୍ ଏଇ ବର୍ଷ ବୁକ୍ ଫେୟାରରେ ମୁଁ କଣ୍ଢେଇ ପାଇଁ ବହି ଦେଖିବି। କଣ୍ଢେଇ ତ ଏମିତିରେ ସେ ପଢ଼ିଲା ବୟସର ହେଇନି, ସେ ମାତ୍ର ମାନେ 7 ମାସର। ବଟ୍ ଆମେ ତାକୁ ସ୍କ୍ରିନ୍ ଟାଇମ୍ ଦେବାଠୁ ବେଟର୍ ଭାବୁ ତାକୁ ବୁକ୍ ୟା ଫିର୍ ଏମିତି କିଛି ମାନେ ବ୍ରେନ୍ ଡେଭଲପମେଣ୍ଟ ଜିନିଷରେ ତାକୁ ବିଜି ରଖିବା ପାଇଁ। ତେଣୁକରି ଆମେ ତା ପାଇଁ ବୁକ୍ ବଗେରା ଆଣୁ, ଭଲ ପିକ୍ଚର୍ସ କ୍ୟୁବ୍ ବୁକ୍ ଯେଉଁ ଥାଏ କଲର୍ କଲର୍ ବାଲା। ତ ଏଇଠୁ ବି ତା ପାଇଁ କିଛି ବୁକ୍ ଦେଖିବା। ତ ଆମର ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ବୁକ୍ ଖୋଜିବାରେ, ଆଉ ମୋର ବି କିଛି ବୁକ୍ ଦରକାର। ତ ଦେଖିବା, ଯଦି ସେମିତି କିଛି ଭଲ ବୁକ୍ ମିଳୁଛି ତ ଆମେ ନିହାତି ନେବା। ଏଇ ସବୁ ଯେତେ ବି ଦେଖୁଛନ୍ତି ନା, ଟୋଟାଲଟା ପୁରା ବୁକ୍ରେ ହିଁ ଭରି ହେଇକି ଅଛି। ଆଣ୍ଡ ଏଇଟା ଆକ୍ଚୁଆଲି ଦେଖନ୍ତୁ, କେତେ ସବୁ ବୁକ୍ ଅଛି। ଆମର ପିଲାଦିନେ ସବୁ ଆସୁଥିଲା ହ୍ୟାଣ୍ଡ ରାଇଟିଂ ବୁକ୍। ଏବେ ସ୍କୁଲରେ ପିଲାମାନେ ଲେଖୁଛନ୍ତି କି ନାହିଁ ଜଣା ନାହିଁ, ବଟ୍ ଏଠି ହ୍ୟାଣ୍ଡ ରାଇଟିଂ ବୁକ୍ ମିଳୁଥିଲା। ଦେଖନ୍ତୁ, ହ୍ୟାଣ୍ଡ ରାଇଟିଂ ବୁକ୍, ରାଇମ୍ସର ବୁକ୍, ତାପରେ ଆମେ ଯେଉଁ ଡ୍ରଇଂ କରୁଥିଲେ କଲର୍ ବାଲା ପିଲାଦିନେ, ସେଇ ବାଲା ବୁକ୍ ବି ବହୁତ ଭଲ ଏଠି ଅଛି। ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ ନିହାତି। ଏଇଟା ଗୋଟେ ସାଇକୋଲୋଜି ଅଫ୍ ମନିର ଗୋଟେ ଭଲ ବୁକ୍ଟେ। ଏଇଟା ଆମର ସେକ୍ସପିୟରଙ୍କ ବୁକ୍। ତ ଏମିତି ବହୁତ ସାରା ବୁକ୍ ଥିଲା। ଏଇଟା ହେଉଛି ଆମର ମହାତ୍ମା ଗାନ୍ଧୀଙ୍କ ବୁକ୍। ଦେଖନ୍ତୁ, ଏଇଟା ଗୋଟେ ମ୍ୟାନିଫେଷ୍ଟର ବୁକ୍। ମ୍ୟାନିଫେଷ୍ଟର ବୁକ୍ ଆକ୍ଚୁଆଲି ବହୁତ ଭଲ। ଆପଣ ଲାଇଫ୍ରେ ମ୍ୟାନିଫେଷ୍ଟ କରିବା ନିହାତି ଦରକାର। ଏଇଟା ହେଉଛି ଷ୍ଟିଫେନ୍ ହକିଂସଙ୍କର ବ୍ଲାକ୍ ହୋଲ୍ସର ବୁକ୍। ଦେଖନ୍ତୁ, ଏଇଟା ହେଉଛି ଆମର ଏନସାଇକ୍ଲୋପିଡ଼ିଆଟା। ଏଥିରେ ବହୁତ ସାରା ଜିନିଷ ଥିଲା, ମାନେ ବାୟୋଲୋଜି ଉପରେ ବହୁତ ସାରା ଜିନିଷ ଥିଲା। ଯଦି ଆପଣ ଏଇସବୁ ଉପରେ ଇଣ୍ଟରେଷ୍ଟେଡ଼, ତ ଏଇ ବାଲା ବୁକ୍ ଆପଣ ନେଇପାରିବେ। ବହୁତ ହି ଭଲ ସବୁ ବୁକ୍ ଥିଲା। ଏଇଟା ହେଉଛି ଦେଖନ୍ତୁ, କଲରିଂ ବାଲା ବୁକ୍। ଆମ ଟାଇମ୍ରେ ତ ବହୁତ ହି ନର୍ମାଲ୍, ମାନେ ଆପଲ୍, ବଲ୍ ଏଇସବୁ ଆସୁଥିଲା କଲର୍ କରିବା ପାଇଁ। ବଟ୍ ଆଜିକାଲି ବହୁତ ଡିଜିଟାଲ୍ ଆର୍ଟ ଟାଇପ୍ର ମାନେ ସବୁ ଆସିଲାଣି। ଦେଖନ୍ତୁ, କେତେ ଡିଫରେଣ୍ଟ ଡିଫରେଣ୍ଟ ଆଉ କେତେ ମଡ଼ର୍ଣ୍ଣ ଜିନିଷ ଆସିଲାଣି କଲର୍ କରିବା ପାଇଁ। ଆଜିକାଲିକା ପିଲା ବହୁତ ଏନ୍ଜୟ କରୁଥିବେ ଆକ୍ଚୁଆଲି ଏସବୁ ଜିନିଷ। ଆମ ଟାଇମ୍ରେ ତ ଏତେ ଜିନିଷ ନଥିଲା। ଏଗୁଡ଼ା ସବୁ ପିଲାଙ୍କ ପାଇଁ ବୁକ୍ ଥିଲା। ମାନେ ପିଲାଙ୍କୁ ଆମେ କେମିତି ଭଲ ମ୍ୟାନର୍ ଶିଖେଇବା, ଭଲ ଭଲ ଜିନିଷ ଶିଖେଇବା, ଏଥିରେ ସବୁ ସେଇସବୁ ଜିନିଷ ଥିଲା ଛୁଆଙ୍କର। ଏଇଟା ଗୋଟେ ହ୍ୟାରି ପୋଟରର ବୁକ୍ ଅଛି। ଦେଖନ୍ତୁ, ହ୍ୟାରି ପୋଟରର ପୁରାପୁରି ସେଟ୍ ଥିଲା ଏଠି। ଯେଉଁମାନେ ହ୍ୟାରି ପୋଟରର ମାନେ ଫ୍ୟାନ୍, ସେମାନେ ନେଇପାରିବେ। ବହୁତ ହି ଭଲ ଥିଲା, ପୁରା ତିନିଟା ସେଟ୍ରେ ଥିଲା। ଏଇଟା ମଦର ଟେରେସାଙ୍କ ବୁକ୍ ଥିଲା। ଦେଖନ୍ତୁ, ତାଙ୍କର ବାୟୋଗ୍ରାଫି ବୁକ୍ଟା ଥିଲା। ଏଠି IAS academy ଗୁଡ଼ାକର ବି ପଡ଼ିଥିଲା, ସବୁ ଷ୍ଟଲ୍ ପଡ଼ିଥିଲା, କାଉଣ୍ଟର ପଡ଼ିଥିଲା। ଏଇଟା ଗୋଟେ କାଉଣ୍ଟର ଥିଲା। ଏଠି ଗୋଟେ ବୁକ୍ ନେଲେ 200 ଟଙ୍କାରେ ମିଳୁଥିଲା, ବଟ୍ ଯଦି ଆପଣ ତିନିଟା ବୁକ୍ ନେଉଛନ୍ତି, ତାହେଲେ ସେଇଟା 500 ଟଙ୍କାରେ ମିଳୁଥିଲା। ତ ଏଇଠୁ ବି ଆମେ ବହୁତ ସାରା ବୁକ୍ ଦେଖିଛୁ। ଦେଖନ୍ତୁ, 11 ରୁଲ୍ସ ଫର୍ ଲାଇଫ୍, ଚେତନ ଭଗତଙ୍କର ବୁକ୍। ଏଇଟା ରବୀନ୍ଦ୍ର ଶର୍ମାଙ୍କର ବୁକ୍ ଗୋଟେ। ସବୁ ବହୁତ ଭଲ book. Good vibes good life, ଏଇଟା ବି ଗୋଟେ ଏନସାଇକ୍ଲୋପିଡ଼ିଆ ଇଣ୍ଡିଆନ୍ ହିଷ୍ଟ୍ରିର। ଏଇଟା ମିଲିଟାରୀ ହିଷ୍ଟ୍ରିର। ଏଇଟା ହେଉଛି ଷ୍ଟୁଡେଣ୍ଟ ଆଟଲାସ୍, ଷ୍ଟୁଡେଣ୍ଟମାନଙ୍କର ବହୁତ କାମରେ ଆସେ, ଅକ୍ସଫୋର୍ଡ଼ର। କଣ୍ଢେଇ ପାଇଁ ଏଇ ବୁକ୍ଟା ଦେଖିଲୁ। ଏଥିରେ ସବୁ ଅଛି, ମାନେ ଆଲଫାବେଟ୍ଠୁ ନେଇକି ମାନେ ସବୁ ଅଛି, 1 2 3 ଟୁ ନେଇ ସବୁ। ଏଇଟା ହେଉଛି ଗୋଟେ କଲରିଂ ବୁକ୍। ଆମ ପିଲାଦିନେ ଏଇଭଳିଆ ବୁକ୍ ଆସୁଥିଲା, ଏମିତି ବଡ଼ ବଡ଼ ପିକ୍ଚର ଥିବ, ତାକୁ କଲର୍ କରାହେବ।
ଏସବୁ ଦେଖି ମୋତେ ଗୋଟେ ଟାଇମ୍, ଟିକେ ଟାଇମ୍ ପାଇଁ ପିଲାଦିନ ମନେ ପଡ଼ିଗଲା। ଏଇଟା ଦେଖନ୍ତୁ, ବହୁତ ଫେମସ୍ ବୁକ୍, ଦ ହିଡେନ୍ ହିନ୍ଦୁ। ଯଦି ଆପଣମାନେ କିଏ ପଢ଼ିଥିବେ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ କି କେଉଁ ବୁକ୍ ଆପଣମାନେ ନେଇଛନ୍ତି, ବୁଲିବାକୁ ଯାଇଛନ୍ତି ନା ନାହିଁ। ଦେଖନ୍ତୁ, ଏଇଟା ହେଉଛି How to Sell Anything to Anybody। ଏଇଟା ବି ଗୋଟେ ବହୁତ ଭଲ ବୁକ୍। ଲାଇଫ୍ରେ ବହି ସହିତ ଯୋଡ଼ା ହେଇକି ରହିବା ଆକ୍ଚୁଆଲି ରହିବା କଥା। ଆପଣ କେଉଁ ବି ବହି ପଢ଼ନ୍ତୁ, କିଛି ନା କିଛି ତ ଶିଖିବାକୁ ମିଳେ। ଏଇଟା ହେଉଛି ଶ୍ରୀମଦ୍ ଭଗବତ ଗୀତାଟା ଆମର। ଦେଖନ୍ତୁ, ଏଠି ବହୁତ ସାରା ବୁକ୍ ଥିଲା, ବହୁତ କଲେକ୍ସନ୍ ଥିଲା। ଇଭିନ୍ ଏଠି ବହୁତ ରେୟାର ବୁକ୍ କଲେକ୍ସନ୍ ବି ଥିଲା, ଯେଉଁଗୁଡ଼ାକ ଆଉ ମିଳୁନି। ତ ଆମେ ସେମିତି କିଛି ବୁକ୍ ଦେଖୁଥିଲୁ ଏଠି। ମୋତେ ମେନଲି ଆମର ଯେଉଁ ଓଡ଼ିଆ ରାଇଟର୍ ଅଛନ୍ତି ପ୍ରତିଭା ରାୟ, ମୋତେ ତାଙ୍କର ଯେଉଁ ବୁକ୍ ଅଛି, ମୁଁ ସେଇ ବୁକ୍ ଖୋଜୁଥିଲି। ଏଠି ଓଡ଼ିଆ ଷ୍ଟଲ୍ ବହୁତ ହି କମ୍ ଥିଲା। ଏଇଟା ଗୋଟେ ଦେଖନ୍ତୁ, How to Avoid Loss and Earn Consistently। ଏଇଟା ହେଉଛି ଗୋଟେ ୱାରେନ୍ ବୁଫେଟ୍ଙ୍କ ବୁକ୍ଟା। ଦେଖନ୍ତୁ, ଏଇଟା ହେଉଛି ଆମର APJ Abdul କଲାମଙ୍କର ଅଟୋବାୟୋଗ୍ରାଫି ବୁକ୍ଟା। ଏଇଟା ହେଉଛି ରାବଣ। ଏଇ ବୁକ୍ ଯଦି କିଏ ପଢ଼ିଥିବେ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। କହୁଛନ୍ତି କି ଏଇଟା ବହୁତ ହି ଫେମସ୍ ବୁକ୍ ବୋଲି, ମୁଁ ତ କେବେ ବି ପଢ଼ିନି। ଏଇଠି ଗୋଟେ ଥିଲା ରାଜସ୍ଥାନର ଆଚାର ପାପଡ଼। ଆଗରୁ ଆମେ ଯୁଆଡ଼େ ବି ଯାଉଥିଲୁ, ବ୍ରହ୍ମପୁରର ଆଚାର ପାପଡ଼ ମିଳୁଥିଲା, ବଟ୍ ଏବେ ଯୁଆଡ଼େ ବି ଦେଖିବେ, ରାଜସ୍ଥାନର ଆଚାର ପାପଡ଼ ମିଳୁଛି। ଆମେ ତ ଟ୍ରାଏ କରିନୁ, ମେ ବି ଭଲ ହେଇଥିବ, ବାସ୍ନାରୁ ତ ଲାଗୁଥିଲା। ଫାଇନାଲି ଆମକୁ ଗୋଟେ ଓଡ଼ିଆ ଷ୍ଟୋର୍, ମାନେ ଷ୍ଟଲ୍ ଗୋଟେ ମିଳିଗଲା। ଏଠି ଫକୀର ମୋହନଙ୍କର ସବୁ ଅଛି। ଦେଖନ୍ତୁ, ଛଅ ମାଣ ଆଠ ଗୁଣ୍ଠ, ଲଛମା, ସବୁ ବୁକ୍ ଅଛି, ରାମାୟଣ କଥା, ବହୁତ ସାରା ଜିନିଷ, ଚିଲିକା ଅଛି। ଫାଇନାଲି ପ୍ରତିଭା ରାୟଙ୍କ ବୁକ୍ ଆମକୁ ମିଳିଗଲା, ଆଫ୍ରିକାର ନାୟିକା ନୀଳନଦୀ, ଶିଳାପଦ୍ମ, ଚନ୍ଦ୍ରଭାଗା। ଏଠି ବହୁତ ସାରା ବହି ଥିଲା ପ୍ରତିଭା ରାୟଙ୍କର। ଆଉ ପ୍ରତିଭା ରାୟ ଆକ୍ଚୁଆଲି ଗୋଟେ ବହୁତ ଭଲ ରାଇଟର୍। ଯଦି ଆପଣମାନେ କେବେ ତାଙ୍କ ନୋଭେଲ୍ ପଢ଼ିଥିବେ, ମୁଁ ତାଙ୍କର ବହୁତ ସାରା ନୋଭେଲ୍ ପଢ଼ିଛି। 2010-11 ମସିହାରେ ମୁଁ ପ୍ରାୟ ତାଙ୍କର 8-10ଟା ଉପରେ ବହୁତ ନୋଭେଲ୍ ମୁଁ ତାଙ୍କର ପଢ଼ିଛି। ମୋତେ ବହୁତ ହି ଭଲ ଲାଗେ। ବର୍ଷା ବସନ୍ତ ବୈଶାଖ, ଏଇଟା ତ ନିହାତି ପଢ଼ିବେ, ବହୁତ ଭଲ ନୋଭେଲ୍। ଫାଇନାଲି ଏଠି ଆମର ପୂଜା ପର୍ବ ବାଲା ବୁକ୍ ବି ମିଳୁଥିଲା। ଏଠି ଦେଖନ୍ତୁ, କେତେ ସାରା ବହି ଅଛି। ତ ଆମକୁ କଣ୍ଢେଇର ଆଉ ଗୋଟେ ବୁକ୍ ବି ମିଳିଲା, ଏଇ ABC ବାଲା। ଫାଇନାଲି ଏଠି କିଛି ଖାଇବାର ବି ଆରେଞ୍ଜମେଣ୍ଟ ଥିଲା ଏଠି, ମାନେ ଆପଣ କିଣିକି ହିଁ ଖାଇବେ। ଅଳ୍ପ ଜାଗା, ଗୋଟେ ଛୋଟ ସ୍ପେସ୍ରେ ହିଁ ଥିଲା, ବଟ୍ କିଛି ଏଠି ମିଳୁଥିଲା। ଛୁଆଙ୍କର ଏଠି ଦୋଳି ଥିଲା, ପିଲାଦିନେ ଆମେ ଯେଉଁ ଦୋଳିରେ ବସୁ ସେଇ ଦୋଳି, ବଟ୍ ଟିକେ ମଡ଼ର୍ଣ୍ଣ ଭର୍ଜନରେ ଥିଲା। ଦେଖନ୍ତୁ, ୟା ପରେ ଆମେ ଗଲୁ ଏଠି ଏଇ ଭେଲପୁରୀ ଖାଇବା ପାଇଁ। ତ ନର୍ମାଲି ଭେଲପୁରୀଟା ତ ଆମର ଓଡ଼ିଶାର ଏଇଟା ଡିଶ୍ ନୁହଁ, ଏଇଟା ଆମର ଝାଲମୁଢ଼ି ହିଁ ଆମେ କହିପାରିବା। ଭେଲପୁରୀରେ ଆଳୁ ଟିକେ ଚକଟା ହେଇକି ପଡ଼େ, ବଟ୍ ଏଠି ଭାଇ ଦେଇନଥିଲେ, କାହିଁକିନା ଓଡ଼ିଶାରେ ଆମର ତ ଭେଲପୁରୀ ନାହିଁ, ଲୋକମାନେ ନର୍ମାଲି ଜାଣନ୍ତିନି କି ଏଥିରେ ଆଳୁ ଚକଟା ପଡ଼େ ବୋଲି। ତ ସେ ବି ଟିକେ ଠକି ଦେଇଥିଲେ ସେଇଟାକୁ, ସିଏ ଭେଲପୁରୀ ନାଁରେ ଆମକୁ ମାନେ ଝାଲମୁଢ଼ି ହିଁ ଦେଇ ଦେଇଥିଲେ, ଆଉ ସେ ବି 50 ଟଙ୍କା ନେଇଥିଲେ। ତ ଦେଖନ୍ତୁ, ଫିର୍ ବି ଟେଷ୍ଟ ଠିକ୍ଠାକ୍ ଥିଲା। ତ ଆମେ ଭେଲପୁରୀ ନେଇକି ଫାଇନାଲି ଆସିଲୁ। ଏବେ ଭେଲପୁରୀ ଖାଇବୁ। ନେକ୍ସଟ ଆମେ ପୁଣି ଆଉ ଟିକେ ଏକ୍ସପ୍ଲୋର୍ କରିବୁ, ଗୋଟେ ସାଇଡ଼୍ ହିଁ ଏକ୍ସପ୍ଲୋର୍ କରିଛୁ। ତ ୟା ପରେ ଆମର ଗୋଟେ ଷ୍ଟଲ୍ରେ ନଜର ପଡ଼ିଲା। ଏଠି ମ୍ୟାନୁଆଲ୍, ମାନେ ହ୍ୟାଣ୍ଡ ମସାଜର ମିଳୁଥିଲା, ଆଉ ଏମିତି କିଛି କଲର୍ କଲର୍ ବାଲା ମିଳୁଥିଲା। ତ ଏଇଥିରୁ ଆମେ ନେଇଛୁ। ଦେଖନ୍ତୁ, ଏଇଟା ଏମିତି ମସାଜ କରାହେବ। ଏଇଥିରୁ ଆମେ ଫାଇନାଲି ଗୋଟେ ନେଲୁ। ଏଇଟା ଦେଖନ୍ତୁ, କେମିତି କଲର୍ କଲର୍ ହେଇକି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରକ୍ଚର୍ ବନୁଛି। ତ ଆମ ଚ୍ୟାନେଲକୁ ଯଦି ଏବେ ତକ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ନେକ୍ସଟ ଆଉ ଗୋଟେ ସାଇଟ୍ ପୁରାପୁରି ଏକ୍ସପ୍ଲୋର୍ କରିବା ବୁକ୍ ଫେୟାରର। ତ ଅଦର ସାଇଡ଼୍ରେ NCERTର ଷ୍ଟୋର୍ ଥିଲା। ଏଠି ଆପଣମାନଙ୍କୁ NCERTର ସବୁ କ୍ଲାସ୍ର ସବୁ ବୁକ୍ସ ମିଳୁଥିଲା। ତ ଯେଉଁମାନେ UPSC ବଗେରା ପ୍ରିପେୟାର କରୁଛନ୍ତି ୟା ଫିର୍ ଷ୍ଟେଟ୍ PCSର ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ବହୁତ ହି ଭଲ ଅପସନ୍, ଏଇଠୁ ସବୁ ବୁକ୍ ନେଇପାରିବେ। ନେକ୍ସଟ ଆମେ ଗୋଟେ ଷ୍ଟଲ୍କୁ ଆସିଲୁ। ଏଠି ବ୍ଲଡ଼ ସର୍କୁଲେସନ୍ ପାଇଁ ଯେଉଁ କିଛି ଏମିତି ଜିନିଷ ମିଳୁଥିଲା। ଆଣ୍ଡ ଏଠି ବୁଦ୍ଧଙ୍କର ବହୁତ ସାରା ଷ୍ଟାଚ୍ୟୁ ଥିଲା। ଆମର ଏଇ ଟାଇପ୍ର ଥିଲା ଡୋର୍ ହ୍ୟାଙ୍ଗିଂ, ଯେଉଁ ୱିଣ୍ଡ ଚାଇମ୍ସ ଆମେ କହୁଛେ, ଏସବୁ ଥିଲା ଏଭିଲାଇର। ଫାଇନାଲି ଏଠି ଆମକୁ ଗୋଟେ ବୁକ୍ ମିଳିଲା, ବହୁତ ହି ଭଲ ଲାଗିଲା ବୁକ୍ଟା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ହିଁ ଖୋଜୁଥିଲି କି ବହୁତ ବଡ଼ ବଡ଼ ପିକ୍ଚର ଥିବ, କଲରଫୁଲ୍ ସିଙ୍ଗଲ୍ ପିକ୍ଚର ଥିବ, ଯେମିତି କଣ୍ଢେଇ ମାନେ ଦେଖିକି ଏନ୍ଜୟ କରିପାରିବ। ଏଠି ହେଉଛି ଗୋଟେ ଆମର ଜୟ ଜଗନ୍ନାଥ କରିକି ଗୋଟେ ଷ୍ଟଲ୍ ଥିଲା ଆଉ ଭଗବାନଙ୍କର ଏଇଠି ଗୋଟେ ଲାଗିଥିଲା କି ଏଠି ସମସ୍ତେ ଫଟୋ ଉଠାଉଥିଲେ, ଆମେ ବି ଉଠେଇଛୁ। ଏଇଟା ଦେଖନ୍ତୁ, ଗୋଟେ famous book, Rich Dad and Poor Dad, mind set ବାଲା ବୁକ୍ ଏଇଟା। ଏଇଟା ବହୁତ ଭଲ ବୁକ୍, ନିହାତି ପଢ଼ିବେ। ଯଦି ବୁକ୍ ଫେୟାରରୁ ନ ନେଇ ପାରୁଛନ୍ତି, ଏଇଟା ବାହାରେ ବି ମିଳିଯାଏ, ଅନଲାଇନ୍ ବି ମିଳିଯାଏ, ନେଇକି ବି ପଢ଼ିପାରିବେ। ବହୁତ ଭଲ ବହିଟେ। ଆମେ ବି ଏଇଠୁ କିଛି ବୁକ୍ ନେଇଛୁ, ମୋ ପାଇଁ ବି ଆଉ କଣ୍ଢେଇ ପାଇଁ ବି। ତ ଦେଖନ୍ତୁ ବୁକ୍ ଫେୟାର, ଆମେ ଆକ୍ଚୁଆଲି ଲାଷ୍ଟ ଡେରେ ଯାଇଥିଲୁ, ତ ଟିକେ ଟିକେ ଖାଲି ଖାଲି ହେଇ ଆସିଥିଲା ବି, ସରି ଆସିଥିଲା। ତ ଫାଇନାଲି ଆମର ବୁଲା ସରିଲା। ଏବେ ଆମେ ଫାଇନାଲି ଆସିଲୁ ମଥୁରା କେକ୍ର ଷ୍ଟଲ୍କୁ। କୌଣସି ବି ମେଳାକୁ ଯାଇକି ମଥୁରା କେକ୍ ନ ଖାଇକି ମେଳାଟା ମାନେ ପୁରା ଅଧୁରା ଲାଗେ ମୋତେ। ମୁଁ ଯେହେତୁ ମିଠା ପ୍ରିୟ, ମୋତେ ମଥୁରା କେକ୍ ବହୁତ ହି ପସନ୍ଦ। ତ ଆମେ ଏଇଠୁ ଫାଇନାଲି ମଥୁରା କେକ୍ ନେଲୁ। ଆକ୍ଚୁଆଲି ଆମେ ସେଠି ଖାଇନୁ, ତ ମଥୁରା କେକ୍ ନେଇକି ଆମେ ଘରକୁ ଯିବୁ, କିନ୍ତୁ ଘରେ ଆମେ ସମସ୍ତେ ଖାଇବୁ, କାହିଁକି ନା ଘରେ କଣ୍ଢେଇକି ଛାଡ଼ିକି ଆସିଛୁ, ତ ପୁଣି ଜଲ୍ଦି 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 ଯିବାର ବି ଅଛି ଭିଡ଼ିଓ ବନେଇକି। ବାକି ଏବେ ଆମେ ଖାଉଛୁ ପିଜୁଳି। ସେଠି ଗୋଟେ ଭଲ ପିଜୁଳିର ଷ୍ଟୋର୍ ଥିଲା, ତ ଟିକେ ଚଟପଟା କରି ପିଜୁଳି ଖାଇବୁ। ପିଜୁଳି ଖାଇକି ନେକ୍ସଟ ଆମେ ଯିବୁ ଏଇନା ଘରକୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଣ୍ଡ ଆପଣମାନେ ବୁଲିବାକୁ ଯାଇଛନ୍ତି ନା ନାହିଁ ବୁକ୍ ଫେୟାର, ନିଶ୍ଚୟ ଜଣାଇବେ। ଯଦି ଯାଇଛନ୍ତି, ଦେନ୍ କେଉଁ ବୁକ୍ କିଣିଲେ କ'ଣ, କମେଣ୍ଟରେ ନିହାତି ଜଣାଇବେ। ମୁଁ ତ ପ୍ରତିଭା ରାୟଙ୍କ ବୁକ୍ ନେଇକି ଆସିଛି ଆଉ ବୁକ୍ର ରିଭ୍ୟୁ ବି ଯଦି ପସିବଲ୍ ହୁଏ, ମୁଁ ଆପଣମାନଙ୍କୁ ଦେବି। ବୁକ୍ ବହୁତ ହି ବଢ଼ିଆ ବୁକ୍, ଆଫ୍ରିକାର ନାୟିକା ନୀଳ ନଦୀ, ମୁଁ ସେଇ ବହିଟା ନେଇକି ଆସିଛି। ଏବେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।